ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। Welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆଶା କରେ ସମସ୍ତେ ଘରେ ଭଲରେ ଥିବ ଆଉ ସୁରକ୍ଷିତରେ ଥିବ। ଯେଉଁମାନେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲଟି ସମ୍ପୂର୍ଣ୍ଣ ରୂପେ ଶିକ୍ଷକ ଶିକ୍ଷା ସହିତ ସମ୍ପର୍କିତ ଚ୍ୟାନେଲ। ତା ସହିତ ବିଭିନ୍ନ ପ୍ରକାର ଲାଟେଷ୍ଟ ଜବ୍ ଅପଡେଟ୍ ମଧ୍ୟ ଆମେ ଆପଣମାନଙ୍କୁ ଦେଇଥାଉ। ତ ଆଜି ସବୁଠାରୁ ଏକ ଗୁଡ୍ ନ୍ୟୁଜ୍ ମୁଁ ଆପଣଙ୍କୁ ଦେଖେଇବି। ସେ ଗୁଡ୍ ନ୍ୟୁଜ୍ଟି କ'ଣ? ସେ ଗୁଡ୍ ନ୍ୟୁଜ୍ଟି ହେଲା, ସବୁ ଅପେକ୍ଷାର ଅନ୍ତ ଆଜି ହେଇଛି, ଆସିଗଲା ଶିକ୍ଷକ ନିଯୁକ୍ତି। ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ ପାଖାପାଖି 6 ବର୍ଷରୁ ଅଧିକ ପର୍ଯ୍ୟନ୍ତ ମୋର ଶିକ୍ଷକ ଭାଇ ବନ୍ଧୁମାନେ ଅପେକ୍ଷା ଥିଲେ ଯେ କେବେ ଆସିବ ନିଯୁକ୍ତି। ବୟସ ବଢ଼ି ଚାଲିଲାଣି, ପାଠପଢ଼ାରୁ ମଧ୍ୟ ଆଗ୍ରହ କମିଗଲାଣି, ବାହାଘର ମଧ୍ୟ କାହାର ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଯୁକ୍ତି ଆସୁନଥିଲା। ଯାହା ହଉ, ତାଙ୍କ ପ୍ରୟାସରେ ଯେଉଁ ଆନ୍ଦୋଳନ କରିଥିଲେ, ଯେଉଁ ସଂଗଠନ ଗଠନ କରିଥିଲେ, ଯେଉଁ ନେତୃତ୍ୱରେ ଜଣେଇଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଆଜି ଶିକ୍ଷକ ନିଯୁକ୍ତି ଆସିଛି, ଯାହାର କି ଆପ୍ଲାଏ ଡେଟ୍ 30/8/2021ରୁ ଆରମ୍ଭ ହୋଇଛି। ଆଉ କେତେରେ କେତେ ଗୋଟି ପଦବୀ ବାହାରିଛି ମୁଁ ଆପଣଙ୍କୁ କହିବି। ଖାଲି ଦେଖନ୍ତୁ, PET, Sanskrit, Hindi, music teacher, Telugu teacher, ଏ ସମସ୍ତଙ୍କ ପାଇଁ ଭ୍ୟାକେନ୍ସି ଆସିଛି ଓଡ଼ିଶା ଶାସନ ତରଫରୁ। ପାଖାପାଖି 11,450ଟି ଶିକ୍ଷକଗତି ପଦବୀ ଆପଣମାନଙ୍କ ପାଇଁ ଆସିଛି। ଚାଲନ୍ତୁ ଦେଖିବା କେଉଁ ବିଭାଗରେ କ'ଣ ଅଛି। ତ ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ କାଇଣ୍ଡଲି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଓଡ଼ିଶା ଫାଷ୍ଟ ବ୍ୟୁରୋ, ରାଜ୍ୟରେ ନିଯୁକ୍ତ ହେବେ, ଯେଉଁଟାକି ମନ୍ତ୍ରୀ, ଆମର ଶିକ୍ଷାମନ୍ତ୍ରୀ ଯଦି ସମୀର ରଞ୍ଜନ ଦାସ କଥା କୁହାଯିବ, ତାଙ୍କଠୁ ଯେଉଁ ବାଇଟ୍ ନିଆଯାଇଥିଲା, ସେ ବାଇଟ୍ର ହିଁ ଯାହା ବି ମନ୍ତ୍ରୀ କହିଥିଲେ, ସେ ବାଇଟ୍ ହିଁ ଆପଣଙ୍କୁ କ'ଣ ଦେଖାଉଛୁ। ଓଡ଼ିଶାରେ ଫାଷ୍ଟ ବ୍ୟୁରୋ କଥା, ରାଜ୍ୟରେ ନିଯୁକ୍ତ ହେବେ ପ୍ରାୟ 11,450 ଶିକ୍ଷକ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 11,450 ଶିକ୍ଷକ ପଦବୀ ପୂରଣ ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜେ ସୂଚନା ଦେଇଛନ୍ତି। ଆଜି ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ନିଜେ ପୁରା ମତ ନିଜର ବକ୍ତବ୍ୟ ଦେଇଛନ୍ତି ଯେ ବହୁ ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଥିଲା ଯେ ଶିକ୍ଷକ ନିଯୁକ୍ତି କେବେ ହେବ, ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ ଭାଇ ଭଉଣୀ ମୋର ଲୋୟର ପିଏମ୍ଜି ଯାଇ ନିଜେ କାନ ଧରିଥିଲେ, ସେଇ କଷ୍ଟର ଆଜି ଫଳ ଆସିଛି। ପାଖାପାଖି 11,450 ଶିକ୍ଷକ ପଦବୀ ପୂରଣ ହେବାରେ ଯାଉଛି। ତ ବହୁତ ହିଁ ଖୁସିର ଖବର। ଚାଲନ୍ତୁ ତାପରେ କ'ଣ ଅଛି ଦେଖିବା। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 4619 ଗୋଟି ଶିକ୍ଷକ ପଦବୀ ପୂରଣ ହେବ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ 2055ଟି ହିନ୍ଦୀ, 1304 ସଂସ୍କୃତ ଏବଂ 1260ଟି ପିଇଟି ପୂରଣ ହେବା ପାଇଁ ଅଗଷ୍ଟ 23 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଆପଣ ଯଦି ଦେଖୁଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 4619 ଗୋଟି ଶିକ୍ଷକ ପଦବୀ ପୂରଣ ହେବ। କ'ଣ କ'ଣ ସେଗୁଡ଼ିକ ନା 2055ଟି ହିନ୍ଦୀ ଶିକ୍ଷକ, 1304 ସଂସ୍କୃତ ଶିକ୍ଷକ ଏବଂ 1260ଟି ପିଇଟି ପଦବୀ ପୂରଣ ହେବ, ଯାହାକି କେବେ ବିଜ୍ଞପ୍ତି ପ୍ରକାଶ ପାଇବ ନା ଆସନ୍ତା ଅଗଷ୍ଟ 23 ତାରିଖ। ଏଇ ଯେଉଁ ଅଗଷ୍ଟ ମାସ ଚାଲିଛି, ଅଗଷ୍ଟ 23 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେଇଭଳି ଦ୍ୱିତୀୟ ପର୍ଯ୍ୟାୟ କଥା ଯଦି ଦେଖାଯିବା, ଏଇଟା ପ୍ରଥମ ପର୍ଯ୍ୟାୟ କଥା ଗଲା। ଦ୍ୱିତୀୟ ପର୍ଯ୍ୟାୟ ଯଦି ସେକେଣ୍ଡ ଫେଜ୍ କଥା ଦେଖିବା, ସେକେଣ୍ଡ ଫେଜ୍ରେ ସେଇଭଳି ଦ୍ୱିତୀୟ ପର୍ଯ୍ୟାୟରେ 6 ଗୋଟି 6065 ଗୋଟି ଟିଜିଟି ତେଲୁଗୁ, ଟିଜିଟି ଏବଂ ତେଲୁଗୁ ଏବଂ ତୃତୀୟ ପର୍ଯ୍ୟାୟରେ 940 ଗୋଟି ନୂତନ ସୃଷ୍ଟି କରାଯିବ। ତ ଟିଜିଟି କ୍ଲାସିକାଲ ଏବଂ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଯେ ଦୁଇଟା ପର୍ଯ୍ୟାୟରେ ଶିକ୍ଷକ ପଦବୀ ପୂରଣ ହେବ। ପାଖାପାଖି 10,450, 11,450ଟି ଶିକ୍ଷକ ପଦବୀ। ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିଲେ, ପ୍ରଥମ ପର୍ଯ୍ୟାୟରେ କେତେ ଶିକ୍ଷକ ନିଯୁକ୍ତ ହେବେ? 4619 ଗୋଟି ଶିକ୍ଷକ ପଦବୀ। ତା ମଧ୍ୟରୁ 2055 ହିନ୍ଦୀ, 1304 ସଂସ୍କୃତ, 1260 ପିଇଟି। ଦ୍ୱିତୀୟ ପର୍ଯ୍ୟାୟ କଥା ଯଦି ଦେଖାଯିବ, ସେଇଭଳି ଦ୍ୱିତୀୟ ପର୍ଯ୍ୟାୟରେ 6065 ଗୋଟି ଟିଜିଟି, ଏଇଟା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଏବଂ ତେଲୁଗୁ ଏବଂ ତୃତୀୟ ପର୍ଯ୍ୟାୟରେ 940 ଗୋଟି ନୂତନ ଶିକ୍ଷକ ସୃଷ୍ଟି ହେବ। ଟିଜିଟି କ୍ଲାସିକାଲ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଛନ୍ତି। ଆପଣମାନେ ଦେଖିପାରିଲେ। ଯଦି ପ୍ରଥମ ଥର ପାଇଁ ନୂଆ ଚ୍ୟାନେଲକୁ ମିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ବି ଦେଖିପାରୁଥିବେ, ଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 2055ଟି ହିନ୍ଦୀ, 1304ଟି ସଂସ୍କୃତ, 1660ଟି ପିଇଟି ପଦବୀ ପୂରଣ ହେବ। ଏ ନେଇ କିଏ ଦେଇଛନ୍ତି ନା ଆମର ସ୍ୱୟଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ ଆପଣଙ୍କୁ ଏଇଭଳି ନୂତନ ନୂତନ ଅପଡ଼େଟ୍ ପାଇବା ପାଇଁ ଯଦି ଆପଣ ଚାହୁଁଛନ୍ତି ଆଗେ ପାଇବା ପାଇଁ, ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।